ରାଜଧାନୀରେ ଦୁର୍ଗା ପୂଜା ସାଙ୍ଗକୁ ଚାଲିଛି ରାଜନୀତି ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ପେଣ୍ଡାଲ ବୁଲୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେବଳ ବିରୋଧୀ ଦଳ ନେତା ଓ ମୁଖ୍ୟମନ୍ତ୍ରୀ ନୁହନ୍ତି, ବରଂ ବିଜେପି ଓ ବିଜେଡି ବିଧାୟକମାନେ ମଧ୍ୟ ପେଣ୍ଡାଲ ବୁଲା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ନିଜର ଜନସମ୍ପର୍କ ବୃଦ୍ଧି କରିବା ପାଇଁ ରାଜନେତାମାନଙ୍କ ଏପରି ପ୍ରୟାସ ଏବେ ତାଙ୍କୁ ଗଣମାଧ୍ୟମର ଚର୍ଚ୍ଚାକୁ ଟାଣିଛି। କାହିଁକିନା ଯେତେବେଳେ 24 ବର୍ଷ ଧରି କ୍ଷମତାରେ ରହିଥିଲେ ନବୀନ ପଟ୍ଟନାୟକ, ସେତେବେଳେ ତାଙ୍କୁ ଏପରି ସକ୍ରିୟ କି କୌଣସି ପୂଜା ମଣ୍ଡପରେ ଦେଖିବାକୁ ମିଳୁନଥିଲା। କିନ୍ତୁ ନିର୍ବାଚନର ପରାଜୟ ପରେ ନୂଆ ନୂଆ ରଣନୀତି କରି ସାମ୍ନାକୁ ଆସୁଛନ୍ତି। ଗଣମାଧ୍ୟମ ଚର୍ଚ୍ଚାର ଶିରୋନାମା ପାଲଟିଥିବା ନବୀନ ବାବୁଙ୍କୁ ବିଭିନ୍ନ ମହଲରୁ କଟାକ୍ଷ କରାଯାଇଛି। କିନ୍ତୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବାହୁବଳୀ ନେତା ତଥା ଖୋର୍ଦ୍ଧା ବିଧାୟକ ନବୀନଙ୍କ ସପୋର୍ଟରେ ବାହାରିଛନ୍ତି। କାହିଁକି ହାରିବା ପରେ ଏତେ ଆକ୍ଟିଭ ନବୀନ ପଟ୍ଟନାୟକ ପ୍ରଶ୍ନର ଉତ୍ତରରେ ବାହୁବଳୀ ବିଧାୟକ କହିଛନ୍ତି କି ବର୍ତ୍ତମାନ ପୂର୍ବତନ ମୁଖିଆଙ୍କ ପ୍ରେସର କମିଯାଇଛି, ଯେଉଁଥିପାଇଁ ସେ ଏବେ ବେଶ ସକ୍ରିୟ ହୋଇଯାଇଛନ୍ତି। ନବୀନଙ୍କୁ ସପୋର୍ଟ ଏବଂ ବିଜେଡିକୁ କଟାକ୍ଷ କରିଛନ୍ତି ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ଧୀରେ ଧୀରେ ବିଜୁ ଜନତା ଦଳର ଆୟୁଷ କମି ଯାଉଥିବା କଥା କହିଛନ୍ତି। ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଯାଉଛି ବିଜୁ ଜନତା ଦଳ। ସାଇଲେଣ୍ଟ ମୋଡରେ ରହିଥିବା ବାହୁବଳୀ ବିଧାୟକଙ୍କ ଏପରି କଟାକ୍ଷ ପରେ ଜୋର ଧରିଛି ରାଜନୀତି। ନିର୍ବାଚନ ପରେ ଏକଦମ ସାଇଲେଣ୍ଟ ମୋଡରେ ରହିଥିଲେ ବାହୁବଳୀ ବିଧାୟକ, କିନ୍ତୁ ଦୁର୍ଗା ପୂଜାରେ ନବୀନଙ୍କୁ ନିଜ ବାକ୍ୟ ବାଣରେ ଆଟାକ୍ କରିଛନ୍ତି। ତେବେ ପୂଜା ପେଣ୍ଡାଲରେ ବାହୁବଳୀଙ୍କ ଏପରି କଟାକ୍ଷର କଣ ଜବାବ ରଖୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।